ବୈଭବ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସି ପହଞ୍ଚିଛି ଆପଣଙ୍କର ଜଗତପୁର ପାଖରେ। ଦେଖନ୍ତୁ, ଜଣେ ବୟସ୍କ ମହିଳା କେମିତି ଶୋଇଛନ୍ତି। ଦେଖନ୍ତୁ, ରାସ୍ତା ଉପରେ କେମିତି ଶୋଇଛନ୍ତି। ହେ ମୋଦି ବାବୁ, ଆପଣ ଆସିକି ବହୁତ ଆରାମସେ ଖାଇ ପିଇକି ଓଡ଼ିଶାରୁ ପଇସା ନେଇକି ଚାଲିଯିବେ, ଓଡ଼ିଶାକୁ ଚାଲିଯିବେ। କେଉଁ ଭଳିଆ ଅବସ୍ଥାରେ ଲୋକ ଅଛନ୍ତି, ଶୋଇଛନ୍ତି ଦେଖନ୍ତୁ। ଏମାନେ କ'ଣ ମଣିଷ ନୁହନ୍ତି? ଏମାନେ କ'ଣ ମଣିଷ ନୁହନ୍ତି? ଆପଣଙ୍କର କ'ଣ ଏଠି ଜଗତପୁରରେ କେହି ଲୋକ ନାହାନ୍ତି ବିଜେପିର? ଆପଣମାନେ ଖାଲି ଖାଇକି ଏଠି ପେଟ ବଢ଼ାଇ ଚାଲିଛନ୍ତି। ସଜେଇ ଦେଇଛନ୍ତି ଭୁବନେଶ୍ୱର, ଭୁବନେଶ୍ୱର ସଜେଇ ଦେଇଛନ୍ତି, ହେଲେ ଜଗତପୁରରେ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି ମା' ମାନେ ଦେଖନ୍ତୁ। ମା' ମାନେ କେଉଁ ଅବସ୍ଥାରେ ଶୋଇଛନ୍ତି ରାସ୍ତାରେ, ଦିନରେ ରାସ୍ତାରେ ଶୋଇଛନ୍ତି, ଖଣ୍ଡେ ଖାଇବାକୁ ଠିକ୍ ଭାବରେ ଦେଇପାରୁନାହାନ୍ତି। ଆପଣ ହେଇଛନ୍ତି ମୋଦି ନା ଗଧି? ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ବର୍ତ୍ତମାନ। ହେ ମୋଦି ବାବୁ, ଯଦି ଆପଣଙ୍କର ସାଧାରଣ ଜ୍ଞାନ ଅଛି, ଆପଣଙ୍କର ବିଜେପିର କୌଣସି ବ୍ୟକ୍ତିଙ୍କୁ ପଠାଇ ଏମାନଙ୍କୁ ଉଦ୍ଧାର କରନ୍ତୁ, ଏମାନଙ୍କୁ ନେଇକି ଓଲ୍ଡ ଏଜ୍ ହୋମ୍ରେ ରଖନ୍ତୁ, ତାହେଲେ ଜାଣିବି ଯେ ଆପଣଙ୍କର ଦମ୍ ଅଛି ବୋଲି। ଆପଣଙ୍କୁ 25 ବର୍ଷ ସରକାର ସବୁ ତ ଯାହା ଖାଇଦେଲା ବୋଲିକି ସମସ୍ତେ କହିଲେ, ନିଶ୍ଚିତ ତାଙ୍କର ଜଗନ୍ନାଥ ଯେତେବେଳେ ଚାହିଁଲେ ସେ ଚାଲିଗଲେ। ଆପଣ ଦେଖନ୍ତୁ, ଭଲ ଭାବରେ ଆପଣଙ୍କୁ କହୁଛୁ, ସେ ନାଇଁ ଆମେ ରିପୋର୍ଟର ମାନେ କହୁଛୁ କ'ଣ କ'ଣ ଏଠି ଘଟଣା ଘଟୁଛି। ଆପଣ ଖାଲି ଶୋଇ ପଡ଼ିଲେ ହେବ ନାହିଁ ବା ଫ୍ଲାଇଟ୍ରେ ଆସିକି ଏଠି ମନ ଇଚ୍ଛା ପଇସା ଖର୍ଚ୍ଚ କରିଦେଲେ ହେବ ନାହିଁ। ଆପଣ ଜଣେ ଯଦି ସୁନାଗରିକ, ତେବେ ଆପଣମାନଙ୍କ ଲୋକମାନଙ୍କୁ ଅର୍ଡ଼ର ଦିଅନ୍ତୁ, ନିଜେ ବୁଲିକି ଦେଖନ୍ତୁ ଜିନିଷଟା ଆକ୍ଚୁଆଲ୍ କ'ଣ ହେଉଛି। ଏଠି ଖାଇ ଖାଇ ପେଟ ବଢ଼ାଉଥିବା ଲୋକମାନେ ଏବଂ ଖାଇବା ପାଇଁ ପାଉନଥିବା ଲୋକମାନଙ୍କର ଅବସ୍ଥା କ'ଣ ଅଛି। ଆପଣ ନିଜେ ଆସୁଛନ୍ତି ଯେତେବେଳେ ଆପଣଙ୍କ ପାଖରେ କଷ୍ଟଡ଼ିରେ ପୁଳା ପୁଳା ଲୋକ ରହିଛନ୍ତି, କିନ୍ତୁ ବର୍ତ୍ତମାନ ଲୋକ ଖାଇବା ପାଇଁ ପାଉନାହାନ୍ତି, ରାସ୍ତାରେ ପଡ଼ିକି ରହିଛନ୍ତି। ସେ କ'ଣ ତୁମର ମା ନୁହଁ? ନା ସେ ତୁମର ଭଉଣୀ ନୁହଁ? ନା ସେ ତୁମର ନିଜର ଲୋକ ନୁହଁ?